ଏମିତିକା ପିଲା ଲକ୍ଷରେ ଗୋଟେ ମିଳିବେ କି ନାହିଁ ସନ୍ଦେହ। ବହୁତ ଗୁଣର, ବହୁତ ଭଲ ସିଏ।
ପିଇସୀମା, ଆଉ ସସ୍ପେନ୍ସ ନ ରଖି କହିଦିଅନ୍ତୁ।
ଚୁପ୍ ରହୁନା, କେତେ ବକର ବକର ହଉଛ?
ଦିଦି, ସସ୍ପେନ୍ସ ବହୁତ ହେଇଗଲା, କୁହ।
ହେଇ, ସେଇ ପିଲା, ଦେଖ ତାକୁ। ସେ ପିଲା ହେଲା ପୀୟୁଷ।
ବାহ ପିଇସୀମା ବାହ, କ'ଣ ପିଲା ଖୋଜିଛ ମୋ ଲାଗି, ବହୁତ ବଢ଼ିଆ। ତମେ ସତ କଥା କହିଛ, ଏଇ ପିଲାର ଏତେ ଗୁଣ ଯେ ମୁଁ ଆଉ କ'ଣ କହିବି। ଆଜି ଇଏ ଅଫିସରେ ଯୋଉ ଗୁଣ ପ୍ରଦର୍ଶନ କରିଛନ୍ତି, ସେଇଟା ତମେ ମୋ ମୁହଁରୁ ଶୁଣିବାକୁ ଚାହିଁବ ନା ସାନ ବାପାଙ୍କ ମୁହଁରୁ, ନା ଚନ୍ଦନ, ନା ପ୍ରକାଶ ମୁହଁରୁ ଶୁଣିବାକୁ ଚାହିଁବ? ପ୍ରକାଶ, ତୁ ହିଁ କହିଦେ।
ହଁ ପିଇସୀମା, ପୀୟୁଷ ପାଇଁ ଆଜି ଆମର କୋଟି କୋଟି ଟଙ୍କାର ଲସ୍ ହେଇଯାଇଥାନ୍ତା। କେବଳ କେଦାର ଭାଇ ଆଉ ଚନ୍ଦନ ଆମକୁ ରକ୍ଷା କରିଦେଲେ।
ପିଇସୀମା, ଏଇଟା ଠିକ୍ କଥା ନୁହଁ। ପୀୟୁଷ ଭାଇଙ୍କର ଏଇଟା ବାଧ୍ୟବାଧକତା ଥିଲା, ଆଉ ସେ ତାଙ୍କ ମାଆଙ୍କୁ ଛାଡ଼ିବା ପାଇଁ ଯାଇଥିଲେ। ସେମାନଙ୍କର ଲଞ୍ଚ ପରେ ପହଞ୍ଚିବାର ଥିଲା, ସେମାନେ ଲଞ୍ଚ ପୂର୍ବରୁ ପହଞ୍ଚିଗଲେ।
ଚନ୍ଦନ, ତୁ ଟିକେ ଚୁପ୍ ରହ। ପୀୟୁଷ ଦ୍ୱାରା ଅବହେଳା ହେଇଛି।
ଆଉ ତାଙ୍କର ସେ ଅବହେଳା ଆଉ ଦାୟିତ୍ୱହୀନ କାମ ପାଇଁ ତାଙ୍କୁ ଏଇଟା ହିଁ ଦରକାର, ଟର୍ମିନେସନ ଲେଟର। ତମେ କାଲିଠୁ ଅଫିସ ଆସିବନି।
ବାପା, ମତେ ନ ଜଣେଇକି, ମୋ ମତାମତ ନ ନେଇକି ଏଭଳିଆ ଡିସିଜନ କେମିତି ନିଆଗଲା?